ତ ତରଙ୍ଗ ସିନେ ପ୍ରଡକ୍ସନର ଦୁଇଟି ଫିଲ୍ମ ରିଲିଜ୍ ହୋଇଛି ଏବଂ ଏହି ଫିଲ୍ମରେ ଯେଉଁମାନେ ହିରୋଇନ୍ ଅଛନ୍ତି, ସେମାନେ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି। ସେମାନଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ବିଶେଷ ଭାବରେ ପରିଚୟର ଆବଶ୍ୟକତା ନାହିଁ, ସମସ୍ତେ ଜଣାଶୁଣା, କିନ୍ତୁ ଔପଚାରିକତା ଦୃଷ୍ଟିକୋଣରୁ ଟିକେ ପରିଚୟ କରାଇଦେବାର ଆବଶ୍ୟକତା ବି ରହିଛି। ଅନୁ ଚୌଧୁରୀ ଆମ ସହିତ, ଭୂମିକା ଦାସ ଏବଂ ତମନ୍ନା ବ୍ୟାସ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବରିଷ୍ଠତାକୁ ଟିକେ ଅଗ୍ରାଧିକାର ମିଳିବା ବି ଉଚିତ, ଏମାନେ ଛୋଟ, ତେଣୁ ଆପଣଙ୍କ ଠାରୁ ହିଁ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି ମ୍ୟାଡ଼ାମ୍, ଯେ how is the ଜୋସ୍, କେତେ ଏକ୍ସାଇଟେଡ୍ ଆପଣ ଏବଂ ଦୀର୍ଘ ଦିନ ପରେ ପୁଣି ଥରେ ଆପଣଙ୍କୁ ଫିଲ୍ମରେ ଆମେ ଦେଖିବାକୁ ପାଉଛୁ। ଅନୁ ମ୍ୟାଡ଼ାମ୍, ଲୋକଙ୍କର ଅଭିଯୋଗ, ଯେତେବେଳେ ଆଜି ମୁଁ ଆସୁଥିଲି ମଧ୍ୟ ଅନେକ ଲୋକ ପଚାରୁଛନ୍ତି, ଯେତେବେଳେ ଆମେ ପ୍ରମୋ ବି ଛାଡ଼ିଲୁ ଆପଣମାନେ ଆସୁଛନ୍ତି ବୋଲି, ଅନେକ ଲୋକଙ୍କର ଅଭିଯୋଗ ଏହା ଯେ ଅନୁ ମ୍ୟାଡ଼ାମ୍ ମଝିରେ ମଝିରେ କୁଆଡ଼େ ପଳାନ୍ତି?
କୁଆଡ଼େ ଯାଏନି ଆଉ ଦୀର୍ଘ ଦିନ ପରେ ନୁହେଁ, ଆ ଭିତରେ ଅନେକ ଗୁଡ଼ିଏ ସିନେମା, ତିନୋଟି ଆହୁରି ସିନେମା ସୁଟିଂ ସରିଯାଇଛି, ରିଲିଜ୍ ହେଇନି। ତ ଫର୍ଷ୍ଟ ଏଇଟା ରିଲିଜ୍ ହେଲା ରଜରେ। ସବୁବେଳେ ଯେମିତି ମୁଁ କହିଛି, କଳାକାର ହିସାବରେ ସବୁବେଳେ ଥାଏ ଯେ କେତେବେଳେ ଭଲ ସ୍କ୍ରିପ୍ଟ ଆସିବ, ଭଲ କ୍ୟାରେକ୍ଟର ଆସିବ, ସେଇ ଅପେକ୍ଷାରେ ରହିଥାଏ। ତ ଆଜି ବି କହିବି ଯେ ଯେତେବେଳେ ଗ୍ୟାପ୍ ଭାବୁଛନ୍ତି, ଭାବନ୍ତୁନି ଯେ ମୁଁ ପଳେଇ ଯାଉଛି, ମୁଁ ଅଛି।
ନାଇଁ, ଆପଣ ଅଛନ୍ତି, ଆପଣ ରହିବା ବି ଦରକାର, ଦୀର୍ଘ ସମୟ ପର୍ଯ୍ୟନ୍ତ ବି ରହିବା ଦରକାର।
Thank you very much.
କିନ୍ତୁ ଗୋଟେ କଥା ଯେ ଆପଣ ଟିକେ ଚୁଜି ହେଇଯାଇଛନ୍ତି କି ଆ ଭିତରେ, ବାଛି ବାଛି ସିନେମା କରିବେ?
ମୋ ମତରେ ଯେତେବେଳେ ରେସ୍ପନ୍ସିବିଲିଟି ଟିକେ ଆଉ ଲୋକଙ୍କର ଭରସା ଅଧିକ ଅଧିକ ବଢ଼ି ବଢ଼ି ଯାଏ, ତ ନିଜ ଉପରେ ବି ଟିକେ ରେସ୍ପନ୍ସିବିଲିଟି ଆସିଯାଏ ଯେ କେତେ ଭଲ କ୍ୟାରେକ୍ଟର ଦେବୁ, କେତେ ଭଲ ଫିଲ୍ମ ଦେବୁ। ତା ଭିତରେ ତମେ ହେଲେ ଯେମିତି କହିଲେ ଯେ ସିନିୟର, ମୁଁ ସିନିୟର ହିସାବରେ ମୁଁ କେବେ ଜାଣିନି, ମାନେ I am also learning. ମୁଁ ଆଜି କହିବି ଯେ ଆଜି ମୋର ଏଠି କୋ ଆର୍ଟିଷ୍ଟ ଯେଉଁମାନେ ଅଛନ୍ତି, ମୁଁ ସମସ୍ତଙ୍କଠୁ ଲର୍ନ କରୁଛି, ଇଭେନ୍
ଭୂମିକାଙ୍କଠୁ କ'ଣ ଲର୍ନ କଲେ କୁହନ୍ତୁ ତ?
She is really, as a new actor ହିସାବରେ ମୁଁ କହିବି, very talented, very dedicated artist. ମୁଁ ତାଙ୍କୁ ଦେଖିଲା ବେଳେ ଆମେ ଆମ ସମୟ କଥା ମନେ ପକାଉଥିଲୁ ଯେ ଆମେ ଆସିଲା ବେଳେ କିଛି ଜାଣିନଥିଲୁ, ନୋ ଅପଡେଟ୍, ନଥିଙ୍ଗସ୍, ବଟ୍ ଏମାନେ ଆଜିକା ଡେଟ୍ରେ ବହୁତ ଅପଡେଟ୍ ଅଛନ୍ତି ଆଉ ବହୁତ ଜିନିଷ ଜାଣିଛନ୍ତି। ସେଟା ବହୁତ ଭଲ ଜିନିଷ। I learn them କି ନେଇ ନ୍ୟୁ ହେଲେ ବି ତାଙ୍କ ଭିତରେ ଯେଉଁ ଡେଡିକେସନ୍ ଅଛି, ଆମେ ତାକୁ ଆସ୍ତେ ଆସ୍ତେ ନେଇକି ଆସିଲୁ। ନୋ ଡାଉଟ୍ ଯେ ମୁଁ ଛୋଟବେଳୁ ଯେତେବେଳେ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲି, ସେତେବେଳେ ଗୋଟେ ମାଇଣ୍ଡରେ ଥିଲା ଯେ ଭଲ କାମ କେମିତି କରିପାରିବି, ଭଲ ମଣିଷ କେମିତି ହେଇପାରିବି।
ଓକେ, ଭୂମିକା, ଇଏ ତ ବୋଧେ ସବୁଠୁ ରଜର ବେଷ୍ଟ କମ୍ପ୍ଲିମେଣ୍ଟ ଏବଂ ତା ଜଣେ ସିଜନ୍ଡ ଆକ୍ଟ୍ରେସ୍, ଓଲିଉଡର ଯଦି ସବୁଠୁ ଚର୍ଚ୍ଚିତ ଆକ୍ଟ୍ରେସ୍ କାହାକୁ କୁହାଯାଏ, ଅନୁ ମ୍ୟାଡ଼ାମ, ଏବଂ ତାଙ୍କଠାରୁ ସବୁଠାରୁ ବଡ଼ କମ୍ପ୍ଲିମେଣ୍ଟ ଆପଣଙ୍କୁ ମିଳିଲା ଯେ ଆପଣଙ୍କଠୁ ସେ ଅନେକ ଜିନିଷ ମଧ୍ୟ ଶିଖିଛନ୍ତି ସୁଟିଂ ସେଟ୍ରେ।
Thank you very
Definitely.
ମୁଁ ଭାବୁଛି ଏଇଟା ଗୋଟେ best compliment
Best compliment in total cinema shooting ଯେତିକି ବି କରିଛି ମୁଁ ମ୍ୟାମ୍ଙ୍କ ସହିତ, ଏଇଟା ପ୍ରଥମ ଥର ନୁହେଁ, it's my second film. ଆଉ ପୂର୍ବରୁ ଆମେ ଦେବଦାସରେ କାମ କରିଥିଲୁ। ତେଣୁ ଦେବଦାସରେ ବହୁତ ଅଧିକ ଏକ୍ସାଇଟେଡ୍ ଥିଲି, because ବହୁତ ଇଚ୍ଛା ଥିଲା, ସବୁବେଳେ ବଡ଼ ପର୍ଦ୍ଦାରେ ଦେଖୁଥିଲି, ବଡ଼ ସିନେମା ହଲ୍ରେ। ମନ ଭିତରେ ଡର ବି ଥିଲା କି ମ୍ୟାମ୍ଙ୍କ ସହିତ କାମ କରିବି, କାଳେ ଭୁଲ ହେଇଯିବ, କେଉଁ ସିନ୍ ଭୁଲ ହେଇଯିବ, ଭୁଲ ସେ ରିଟେକ୍ ନେବାକୁ ପଡ଼ିବ। ବଟ୍ ବିଲିଭ୍ ମି, ଯେବେଠୁ ସୁଟିଂ ଷ୍ଟାର୍ଟ ହେଲା, ମୋତେ ବିଲକୁଲ ଫିଲ୍ ହେଲାନି କି no, she behaves as a senior actress. ସେ ମାନେ ମାହୋଲକୁ ଏତେ କମ୍ଫର୍ଟେବଲ୍ କରିଦିଅନ୍ତି। ଏବଂ ଏବେ ବି ଆମେ ଡିସ୍କସ୍ କରି କରି ଆସିଥିଲୁ କି ମ୍ୟାମ୍ କହୁଥିଲେ କି ଆମେ ଏବେ ବି ଶିଖୁଛୁ, ଏବେ ବି we are learning, at each and every phase of life we are learning. ତ ମୁଁ ସେ ଭାବୁଥିଲି କି ଆମକୁ କେତେ ଶିଖିବାର ଅଛି ଆହୁରି କେତେ ଜିନିଷ। So definitely it was a very good experience, I wish.
Film ହଲ୍ରେ ଯେତେବେଳେ ପ୍ରିମିୟର ଶୋରେ ଦେଖିବାକୁ ମିଳୁଥିଲେ, ସେତେବେଳେ ଆପଣଙ୍କ ପ୍ରତିକ୍ରିୟା ମଧ୍ୟ ଆଜି ମୁଁ ଶୁଣୁଥିଲି ଯେ ଆପଣ ଟିକେ ଡାଉଟ୍ରେ ଥିଲେ ଯେ ମାନେ ଫିଲ୍ମ ଚାଲିବ ନ ଚାଲିବ, ଏ କଥାକୁ ନେଇକି ଯେତିକି ନୁହେଁ, ଫିଲ୍ମ ଚାଲିବ ଏ କଥା ଆପଣ ଖୁବ୍ କନଫିଡେଣ୍ଟ ଥିବେ, କାରଣ କଣ୍ଟେଣ୍ଟ ୱାଇଜ୍ରୁ, ମ୍ୟୁଜିକ୍ରୁ, ସବୁ ଦିଗରୁ ଫିଲ୍ମ ଖୁବ୍ ଭଲ ହେଇଛି ବୋଲି ଚର୍ଚ୍ଚା ହେଉଛି ପ୍ରଥମ ଦିନରୁ। କିନ୍ତୁ ଆପଣଙ୍କ ଡାଉଟ୍ କ୍ଲିୟର ହେଇଗଲାଣି କି ନାହିଁ, ଯେଉଁଭଳି ଭାବରେ ରେସ୍ପନ୍ସ ପ୍ରଥମ ଦିନରୁ ମିଳିଲାଣି?
ଡେଫିନେଟଲି, ବହୁତ, ମାନେ I am very happy. ଦର୍ଶକମାନଙ୍କ ରେସ୍ପନ୍ସ ନିହାତି ଭାବେ, ଯେମିତି କହିଲେ, ଡର ନିହାତି ଥିଲା, ସବୁ ଫିଲ୍ମରେ ଡର ଥାଏ, ବଟ୍ ଏଥରକ ବେଶୀ ଡର ଥିଲା। ମେ ବି ବହୁତ ଅଧିକ କଷ୍ଟ କରିଦେଇଥିଲୁ ଆମେ ଫିଲ୍ମକୁ ନେଇକି, ବହୁତ ଦିନର କଷ୍ଟ ଥିଲା, ଖରା।
ଏବେ ଜଣା ପଡୁଛି ଯେ ଆମେ ଏଭ୍ରି ଡେ ମାନେ ଏତେ ପରିଶ୍ରମ ହେଇଛି, ସେଟା ଆମେ ଫିଲ୍ମ ଦେଖିଲା ବେଳେ ଗୋଟେ ଗୋଟେ ଜିନିଷ ଆମ ମାଇଣ୍ଡରେ
ଟୁଡେ ଆଜି ପ୍ରିମିୟରରେ ବି ବସିକି we were like goosebumps ଆସି ଯାଉଥିଲା ସିନ୍ସ ଦେଖିଲା ବେଳକୁ।
ସବୁ ଫିଲ୍ମରେ ତ ପରିଶ୍ରମ କରିବାକୁ ପଡ଼ିଥାଏ।
ନାଇଁ, ଅଧିକ ପରିଶ୍ରମ ହେଉଛି, କଥା ହେଉଛି କି ଆମର ଯୋଉ ଏଣ୍ଟାୟାର ଟିମ୍ ଅଫ୍ ତୁ ମୋ ଲଭ୍ ଷ୍ଟୋରି, ଏଇଟା ଗୋଟେ ଫ୍ୟାମିଲି ବୋଲି ମୁଁ କହିପାରିବି।
ଏଥିରେ କ'ଣ ଅଧିକ ପରିଶ୍ରମ କରିବାକୁ ପଡ଼ିଛି?
ଆମ ଭିତରେ ଏତେ ବଣ୍ଡିଂ ରହିଯାଇଥିଲା ଏବଂ ଇଚ୍ ଆଣ୍ଡ ଏଭ୍ରି ସିନ୍କୁ ଏତେ ଇମ୍ପୋର୍ଟାନ୍ସ ୱେରେ ତାକୁ ରିପ୍ରେଜେଣ୍ଟ କରାଯାଇଥିଲା। ତେଣୁ ଅରିଜିନାଲି ସ୍କ୍ରିପ୍ଟେଡ୍, ଯୋଉଟାକି ଦର୍ଶକମାନେ ଏବେ ବି କହିଲେ ମେ ବି କହିବେ କି ନା, ଆପଣ ମିଛ କହୁଛନ୍ତି ବୋଲି। ତ ସେଇ ଯୋଉ କଷ୍ଟଟା ଆଣ୍ଡାମାନରୁ ଆରମ୍ଭ ହେଇକି ଓଡ଼ିଶା, ଭୁବନେଶ୍ୱର, ବାରିପଦାର ଯୋଉ ଖରା, ସୂର୍ଯ୍ୟ ଦେବତା କମ୍ପ୍ରମାଇଜ କରିନାହାନ୍ତି।
ମେ ମାସର ପୁରା ନା, ଆମେ
କିନ୍ତୁ ଆପଣ କମ୍ପ୍ରମାଇଜ କରିଛନ୍ତି ଅନେକ କିଛି।
ନା, ଆମେ ଟୋଟାଲି ପୁରା ପରିଶ୍ରମ, ମାନେ ଟ୍ୟାନ୍ରୁ ଆରମ୍ଭ କରିକି ସନବର୍ନ ହବା ଯାଇ ଖଟି, ଖରାରେ ବାହାରେ ବୁଲାବୁଲି।
ପୁରା ପରିଶ୍ରମ କରିଛନ୍ତି? ସବୁ ସହିଛନ୍ତି। ଦର୍ଶକ ନିରାଶ ବି କରିବେନି ବୋଧହୁଏ ଆପଣଙ୍କୁ।
ନିରାଶ ତ ବିଲକୁଲ ହେବେନି।
ତାମାନେ ଆରମ୍ଭରୁ ମୁଁ ବୁଝିପାରିଲିନି ଯେ ଲଭ୍ରେ ପୁଣି କ'ଣ ଗୋଳମାଲ ହେଇଗଲା, ପୁଣି ବାବୁସାନ ଗୋଳମାଲ କରିଦେଲେ, Romeo the lover boy, lover boy, Romeo the ଲଭର ବୟ।
ନାଇଁ। ବିଲକୁଲ ନାହିଁ।
ଖାଲି ବାବୁଶାନ ଗୋଲମାଲ କରିନାହାନ୍ତି, ସମସ୍ତେ ମୁଭିରେ ଗୋଲମାଲ କରିଛନ୍ତି। ତ ସେଇଥିପାଇଁ ଟାଇଟଲ ଦିଆହେଇଛି ଗୋଲମାଲ ଲଭ୍, because ସମସ୍ତଙ୍କର ଗୋଲମାଲ ଭିତରେ ବି ସେ ଲଭ୍ଟା ଅଛି। ତ ସେଥିପାଇଁ ଦିଆହେଇଛି ଗୋଲମାଲ ଲଭ୍।
ବେସିକାଲି ଗୋଲମାଲ କିଏ ବେଶୀ କରିଛନ୍ତି?
ଗୋଲମାଲ ବେଶୀ ତ ନିହାତି ଭାବେ ବାବୁଶାନ କରିଛନ୍ତି, ବଟ୍ ସମସ୍ତେ ଗୋଲମାଲ କରିଛନ୍ତି। କିଏ କାହା ପଛରେ ଧାଉଁଛି, କିଏ କୋଉ ଟପିକକୁ ନେଇକି ଗୋଲମାଲ କରୁଛି। ସୋ ଏଣ୍ଡ ପର୍ଯ୍ୟନ୍ତ ଲୋକଙ୍କୁ ଥିଏଟରରେ ବସେଇକି ରଖିବାର କ୍ଷମତା ରଖୁଛି ମୁଭି, ଏତିକି ମୁଁ କହିବି।
ଆଚ୍ଛା, ଭୂମିକା, ଅନେକ ଥର ବାବୁଶାନଙ୍କ ସହିତ ଆମେ ତାଙ୍କୁ ଦେଖିଛୁ, ଅନସ୍କ୍ରିନ୍ କେମିଷ୍ଟ୍ରି ତାଙ୍କର ଦେଖିଛୁ। ଆପଣ ପ୍ରଥମ ଥର ପାଇଁ ସ୍କ୍ରିନ୍ ସେୟାର କରିଛନ୍ତି ବାବୁଶାନଙ୍କର। ତମନ୍ନାଙ୍କର ସବୁବେଳେ ତମନ୍ନା ବି ଥିଲା ଯେ କମ୍ ସେ କମ୍ ମୁଁ ବାବୁଶାନଙ୍କ ସହିତ ଅଭିନୟ କରିବି। What is the uniqueness ବାବୁଶାନଙ୍କ? ଆପଣ ଅନେକ ଫିଲ୍ମ ଷ୍ଟାରଙ୍କ ସହିତ କାମ କରିଛନ୍ତି, what is the uniqueness ବାବୁଶାନଙ୍କ ସହିତ କାମ କରିବା?
He is very, very, very disciplined, ମୁଁ କହିବି very much talented and uniqueness ସେମିତି ମୁଁ କହିବିନି, ସବୁ ଆର୍ଟିଷ୍ଟ ଟ୍ୟାଲେଣ୍ଟେଡ୍ ଏଇଠି। ୟୁନିକନେସ୍ଟା ମୋ ପାଇଁ ଏତିକି କି ମୁଁ ତାଙ୍କର ଫ୍ୟାନ୍ ଥିଲି, ଫ୍ୟାନ୍ ଅଛି from the very beginning, so that's why ମୁଁ କହିବି ସେ ଏଇ ଜିନିଷଟା ୟୁନିକନେସ୍। ଏଥିପାଇଁ ମୁଁ କହିଥିବି କି ବହୁତ ଏକ୍ସାଇଟେଡ୍ ଆଣ୍ଡ ବହୁତ ଦିନରୁ ମୋର ଇଚ୍ଛା ଥିଲା କାମ
ଆପଣଙ୍କର ଏକ୍ସପିରିଏନ୍ସ କେମିତି ଥିଲା? କାରଣ ପ୍ରଥମ ଥର ସ୍କ୍ରିନ୍ ସେୟାର କରୁଛନ୍ତି, he is the leading actor of Odisha ବା ଓଲିଉଡ ଇଣ୍ଡଷ୍ଟ୍ରି, ବର୍ତ୍ତମାନ ସବୁଠୁ ତାଙ୍କର ଅଧିକ ଚାହିଦା। ତ ତାଙ୍କ ସହିତ କାମ କରିବା, କେତେ ଫ୍ଲେକ୍ସିବୁଲ୍ ସେ, କେତେ ମାନେ ହ୍ୟୁମରସ୍, ଏ ବାବଦରେ ଆପଣ କ'ଣ କହିବେ ତାଙ୍କ ବିଷୟରେ?
ବହୁତ ବହୁତ ଭଲ ଲାଗିଲା ଫର୍ଷ୍ଟ ଟାଇମ୍ ପାଇଁ କାମ କରିକି। ଆଣ୍ଡ ଆମ ଡିରେକ୍ଟର ଅଶୋକ ପତି ସାର୍ଙ୍କ ପାଇଁ କହିବି କି ସେ ସବୁ ଜିନିଷକୁ ବହୁତ ଇଜି କରିଦେଉଥିଲେ। ମୋତେ ବିଲକୁଲ ଲାଗୁନଥିଲା କି ମୁଁ ଫର୍ଷ୍ଟ ଟାଇମ୍ ପାଇଁ ଏ ଟିମ୍ରେ କାମ କରୁଛି କି ଫର୍ଷ୍ଟ ଟାଇମ୍ ପାଇଁ ବାବୁଶାନ ସାର୍ଙ୍କ ସହିତ କାମ କରୁଛି। ବହୁତ ଇଜିଲି ସବୁ ସିନ୍ସ ପଳାଉଥିଲା। ଯେବେ ଆମେ ସ୍କ୍ରିପ୍ଟଟା ଦେଖୁଥିଲୁ, ପଢ଼ୁଥିଲୁ, ତ ଲାଗୁଥିଲା କି ନାଇଁ, କଷ୍ଟ ହେବ, ଏଇଟା କମ୍ପ୍ଲିଟ୍ କରିବା ପାଇଁ ଟାଇମ୍ ଲାଗିବ କି ମଡୁଲେସନ୍ କେମିତି ହେବ। ବଟ୍ ଯେବେ ଷ୍ଟାର୍ଟ ହୁଏ, କେବେ ଏଣ୍ଡ ହେଇଯାଏ ଜଣାପଡ଼େନି।
ଗୋଟେ ଗୀତ ଆପଣ ଶୁଣିଥିବେ ଯେ "जिंदगी के सफर में गुजर जाते हैं जो मुकाम, वो फिर नहीं आते।" ମୁଁ ସେଇଥିପାଇଁ ଗୀତ ମନେ ପକେଇଲି।
ନାଇଁ, ଏଇଟା ରଙ୍ଗ କହିଲେ।
ଯେ ସଲିଲ ମୁଁ ସଲିଲ ମିତ୍ରଙ୍କ କଥା କହିଥିଲି।
ନାଇଁ, ରଙ୍ଗ କହିଲେ। ରଙ୍ଗ କହି ଆଚ୍ଛା, ଆପଣ ସେ ଓକେ, ହଁ।
ଆପଣ ଶେଷ ସିନେମା ଅଭିନୟ କରୁଛନ୍ତି।
ମୁଁ କହୁଛି କି ଏଇ ମୋର ଏଇ
ନା, ମୁଁ ଏ ବାବଦରେ ଆଲୋଚନା କରିବାକୁ ଚାହୁଁଛି, କିନ୍ତୁ ତା ପୂର୍ବରୁ ସଲିଲ ମିତ୍ର, ଯିଏକି ଓଲିଉଡ ଇଣ୍ଡଷ୍ଟ୍ରିର ଜଣେ ଆଗଧାଡ଼ିର କମେଡିଆନ ଥିଲେ, ତାଙ୍କୁ ତ ବୋଧହୁଏ ଆଜି ବହୁତ ମିସ୍ କରୁଥିବେ, କାରଣ ପ୍ରିମିୟର ଶୋ ଥାନ୍ତା ଆଉ ସଲିଲ ମିତ୍ର ନଥାନ୍ତେ।
ଲାଗୁନି, ବିଲକୁଲ ବି ଲାଗୁନି କି ସେ ନାହାନ୍ତି। ସେ ଅବଭିୟସଲି ଆମ ପାଖରେ ହିଁ ଅଛନ୍ତି। ଆଣ୍ଡ ଆଜି ଯେବେ ମୁଭିରେ ଦେଖିଲୁ ତାଙ୍କୁ, ଲିଟରାଲି ଫିଲ୍ ହେଲା କି ନାଇଁ, ଅଛନ୍ତି, ସେ ଆମ ମଝିରେ ହିଁ ଅଛନ୍ତି। ଆଣ୍ଡ ମୋତେ ମନେ ଅଛି, ଏଣ୍ଟାୟାର ସୁଟିଂ ଟାଇମ୍ରେ ଯେତେ ଦିନ ଆମେ ମିଶିକି ଥିଲୁ, ଯେତେ ଦିନ ତାଙ୍କର ସିନ୍ ଥିଲା, ସେତେ ଦିନ ମୋର ସିନ୍ ଥିଲା। ଆଣ୍ଡ ସବୁଦିନ ଆମେ ମିଶିକି ଗୋଟେ ଗାଡ଼ିରେ ଯାଉଥିଲୁ ସୁଟିଂ କରିବା ପାଇଁ ଆଣ୍ଡ ରିଟର୍ନ କରୁଥିଲୁ। ସାଇକ୍ଲୋନ୍ ଟାଇମ୍ରେ ଯେବେ ବହୁତ ପ୍ରୋବ୍ଲେମ୍ସ ଫେସ୍ କରୁଥିଲୁ ଆମେ ସମସ୍ତେ, ଆଣ୍ଡ ମୁଁ ଆକ୍ଚୁଆଲି ମୋ ଘର ବ୍ରହ୍ମପୁର, ମୁଁ ଏଇଠି ରୁହେ। ସୋ ସେଥିପାଇଁ ସେ ମୋତେ ପର୍ସନାଲି ପଚାରିଥିଲେ ସୁଟିଂ ସେଟ୍ରେ, ସବୁଠୁ ଫର୍ଷ୍ଟ ସେ ହିଁ ମୋତେ ପଚାରିଥିଲେ କି ତୋତେ ଆଜି କିଛି ପ୍ରୋବ୍ଲେମ୍ ହେଇନି ତ? Because ମୁଁ ସବୁବେଳେ ଆସିକି କହୁଥାଏ କି ନାଇଁ, ଇଲେକ୍ଟ୍ରିସିଟି ନାହିଁ, ସୋ ମୁଁ ଟାଇମ୍ରେ ଆସିପାରୁନି, ପ୍ରୋବ୍ଲେମ୍ ହେଉଛି କି ଏଇଟା କି ଆଜି ପାଣି ନାହିଁ, ଏଇଟା ନାହିଁ। ସୋ I missed.
ମିସ୍ କରନ୍ତି ଆଜି? ନିଶ୍ଚିତ ଭାବରେ ସମସ୍ତେ ବି ମିସ୍ କରୁଥିବେ। ତମେ ନା, ଆଉ ଗୋଟେ ପ୍ରଶ୍ନ ମୁଁ ପଚାରିବାକୁ ଚାହୁଁଛି, ତା ପୂର୍ବରୁ ମୁଁ ଆସିବି। ଯେମିତି ସମସ୍ତଙ୍କ ପାଇଁ ଗୋଟେ ବଡ଼ ବ୍ୟାନରରେ କାମ କରିବା, ମୋ ପାଇଁ ଗୋଟେ ବଡ଼ ବ୍ୟାନର ହେଉଛି ଓଟିଭି, ସେଠି କାମ କରିବା ପୁରା ୟୁନିଟ୍ ପରିବାର ଭଳିଆ, ଏ କଥା ଆମେ ବି ଶୁଣିଛୁ, କାରଣ ତରଙ୍ଗ ସିନେ ପ୍ରଡକ୍ସନରେ କାମ କରିବା କିଛି ଗୋଟେ ଡିଫରେଣ୍ଟ ଲାଗେ ଏବଂ ପୁରା ପରିବାର ଭଳିଆ ଲାଗେ, ସମସ୍ତଙ୍କର ସହଯୋଗ ମିଳେ ଏବଂ ସମସ୍ତଙ୍କ କୋଅପରେସନ୍ ମଧ୍ୟ ମିଳେ। ଏଇଟା ଗୋଟେ ଡିଫରେଣ୍ଟ ଅନୁଭୂତି ମଧ୍ୟ। ଆପଣ ଅନେକ ପ୍ରଡକ୍ସନ୍ ହାଉସ୍ରେ କାମ କରିଛନ୍ତି, what is the uniqueness of this production house?
ଏଇଟା ଆକ୍ଚୁଆଲି ସେକେଣ୍ଡ ଟାଇମ୍ ମୁଁ ତରଙ୍ଗ ସିନେ ପ୍ରଡକ୍ସନ୍ସରେ କାମ କରୁଛି। ଫର୍ଷ୍ଟ ଦଶହରାରେ ରିଲିଜ୍ ହେଇଥିଲା ପ୍ରେମ କୁମାର। ସୋ ସେଇ ଟିମ୍ଟା ଆକ୍ଚୁଆଲି ତୁମ ଲଭ୍ ଷ୍ଟୋରି ଏବେ କାମ କଲେ ଭୂମିକା, ତାପସ ସାର୍ଙ୍କର ଟିମ୍। ସୋ ସେଇ ଟିମ୍ ବି ବହୁତ ଭଲ ଥିଲା। ସୋ ନୂଆ ନାହିଁ ମୋ ପାଇଁ, ତରଙ୍ଗ ପରିବାର ନୂଆ ନାହିଁ, ସେକେଣ୍ଡ ଟାଇମ୍ କାମ କଲି। ବହୁତ ସମସ୍ତେ ଯେତେ ଜଣ ବି ଏଇଠି ଅଛନ୍ତି, ସମସ୍ତଙ୍କର ଇଚ୍ଛା ଥାଏ ତରଙ୍ଗ ସିନେ ପ୍ରଡକ୍ସନ୍ସରେ କାମ କରିବା ପାଇଁ, because ବହୁତ ସ୍କୋପ୍ ମିଳେ। ଏଇଠି କାମ କଲେ ବହୁତ ସ୍କୋପ୍ ମିଳେ ଆଣ୍ଡ ଲୋକମାନେ ଆକ୍ଚୁଆଲି ବହୁତ ଭଲ ପାଆନ୍ତି। ଲୋକମାନଙ୍କର ବହୁତ ଏକ୍ସପେକ୍ଟେସନ୍ସ ଥାଏ ସବୁବେଳେ ଯେବେ ବି ତରଙ୍ଗର ମୁଭି ଆସେ।
ମୁଁ ଅନେକ ଥର ଯଦି ଆଜି ଦେଖୁଥିବେ ମଧ୍ୟ ଟିଭି, କୋଉଠି ନା କୋଉଠି ବୋଧହୁଏ ଅଶୋକ ପତି ଯଦି ଟିଭି ଦେଖୁଥିବେ, ତାହେଲେ ସେ କହିବେ ଯେ ଭବାନୀ ଗୋଟେ ବଡ଼ ସଙ୍ଗୀନ ଅଭିଯୋଗ ମୋ ସାଙ୍ଗରେ ଆଣିଲାଣି। ମୁଁ ଅନେକ ଥର ଅଶୋକ ପତିଙ୍କୁ ଟିଭି ସୁଟିଂ ସେଟ୍ ବେଳେ ତ ଦେଖିନାହିଁ, କିନ୍ତୁ ଅଫିସ୍ ବେଳେ ଅନେକ ସମୟରେ ଭେଟଘାଟ ହେଇଯାଏ। ମୋତେ ଲାଗେ ଯେ ମୁଁ ଥରେ ନମସ୍କାର କରେ, ସେ ଟିକେ ନମସ୍କାର ଟିକେ କରନ୍ତି, କିନ୍ତୁ ମୋତେ ଲାଗେ ଯେ ବହୁତ କମ୍ କଥା କୁହନ୍ତି, ବହୁତ ରିଜର୍ଭ। ଆପଣଙ୍କୁ ଲାଗେ କି ଯେ ସୁଟିଂ ସେଟ୍ରେ ବି ସେ ସେମିତି ନା ଏଠି ଡିଫରେଣ୍ଟ?
ନା ପୁରା ଫ୍ଲେକ୍ସିବଲ?
ନାଇଁ, ସେ ଫ୍ଲେକ୍ସିବଲ କାମ ପାଇଁ। ଯଦି ମୁଁ 10 ଥର ବି ତାଙ୍କୁ ପଚାରିବି ଗୋଟେ ସିନ୍ ଏକ୍ସପ୍ଲେନ୍ କରିବା ପାଇଁ, ସେ 11 ଥର ବି ଏକ୍ସପ୍ଲେନ୍ କରିବେ। ଗୋଟେ ଥର କହିବାକୁ ବି ପଡ଼ିବନି, ଗୋଟେ ଥର ସେ ନିଜେ ହିଁ କରିଦେଇଥିବେ। ସୋ ସେଇଟା ହେଉଛି ତାଙ୍କର କାମରେ ଫ୍ଲେକ୍ସିବିଲିଟି।
ହାର୍ଡ ଟାସ୍କ ମାଷ୍ଟର ନୁହନ୍ତି? ହାର୍ଡ ଟାସ୍କ ମାଷ୍ଟର ନୁହନ୍ତି?
ନା, ବିଲକୁଲ ନାହିଁ।
ବିଲକୁଲ ନୁହନ୍ତି, ପୁରା ଫ୍ଲେକ୍ସିବଲ। ତାପସ ସରଗରିଆ ନୂଆ ଏବଂ ବହୁତ ଅଭିଜ୍ଞତା ହେଇଗଲାଣି, ୟଙ୍ଗ, ବହୁତ ଟ୍ୟାଲେଣ୍ଟେଡ୍, ଡାଇନାମିକ୍ ଏବଂ ତାଙ୍କ ସହିତ କାମ କରିବା, ଆପଣ ମଧ୍ୟ କାମ କରିସାରିବେଣି, ତ ତାଙ୍କ ସହିତ କାମ କରିବା। ଏବଂ ଅନୁ ମ୍ୟାଡ଼ାମ୍, ମୁଁ ଆପଣଙ୍କ ପାଖକୁ ଟିକେ ଆସିବାକୁ ଚାହୁଁଛି ଏଇଥିପାଇଁ, କାରଣ ଆଜି ସେ ଆଉ ଆପଣ ଯେତେବେଳେ ପ୍ରତିକ୍ରିୟା ଦେଉଥିଲେ ଟିଭିରେ, ସେ କହୁଥିଲେ ଯେ ମୋତେ ଅନୁ ମ୍ୟାଡ଼ାମ୍ ପୁଣି ଥରେ ରିଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି। ନା ସିଏ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କଲେ ନା ଆପଣ ତାଙ୍କୁ ମାନେ ସିଏ ଆପଣଙ୍କୁ ରିଇଣ୍ଟ୍ରୋଡ୍ୟୁସ୍ କଲେ ନା ଆପଣ ଇଣ୍ଟ୍ରୋଡ୍ୟୁସ୍ ହେଲେ, କେମିତି କ'ଣ ବୁଝିପାରିଲେ?
ସିଏ ରିଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି ମୋତେ ଅନୁକୁ କୃତିକା ହିସାବରେ, କାହିଁକି ମୁଁ ସବୁବେଳେ କହିଛି ଫିଲ୍ମ ହେଉଛି ଡିରେକ୍ଟୋରିଆଲ ପ୍ଲାଟଫର୍ମ ଆଉ ତାଙ୍କ ଭିଜନ୍। ସିଏ ମୋ ଭିତରେ ହୁଏତ ଭାବିଲେ ଯେ ଅନୁଙ୍କୁ ମୁଁ କୃତିକା ହିସାବରେ ନେଇପାରିବି। ଯେତେବେଳେ ଆମେ ପହିଲି ରଜରେ କାମ କରିଥିଲୁ, ସେତେବେଳେ ବି ସେ ମୋତେ ବହୁତ ଅଲଗା ପ୍ରେଜେଣ୍ଟ କରାଇଥିଲେ। ଫର୍ଷ୍ଟ ଟାଇମ୍ ପାଇଁ ଗୋଟେ ପହିଲି ରଜରେ ପୋଲିସ ଅଫିସର କ୍ୟାରେକ୍ଟର ସେଥିରେ ରିଭିଲ୍ କରାଇଥିଲେ ଆଣ୍ଡ the ଲୁକ୍କୁ ନେଇକି ସେ ଏତେ ଏତେ କାମ କରିଥିଲେ। ମୁଁ ମୋର ଫର୍ଷ୍ଟ ଇଣ୍ଟ୍ରୋଡକ୍ସନରେ ମୁଁ ମୋ ନିଜ ଉପରେ ବି ଫିଦା ହେଇଯାଇଥିଲି, ଏତେ ଭଲରେ ସେ ପ୍ରେଜେଣ୍ଟ କରିଥିଲେ। ମୋର ଆଜି ବି ମୁଁ ଇଣ୍ଟରଭ୍ୟୁରେ କହିଛି ଯେ ମୁଁ ତାଙ୍କର ଫର୍ଷ୍ଟ ସଟ୍ ସେ ମୋର ନେଇଥିଲେ ଆମ ଗାଁରେ, ଆମରି ଘରେ ସୁଟିଂ ହେଉଥିଲା, ଦେବୁଦାଙ୍କ ସାଙ୍ଗରେ ସୁଟିଂ ଥିଲା। ମୋର ଏବେ ବି ମନେ ଅଛି, ମୁଁ ଗଛ ତଳେ ବସିକିରି, ସେଇ ଗଛ ମୂଳରେ ବସିକି ସଟ୍ ଦେଇଥିଲି, କ୍ରେନ୍ ସଟ୍ ଲାଗିଥିଲା। ମୁଁ ସେତିକି ବେଳେ କହିଥିଲି ଫର୍ଷ୍ଟ ସଟ୍ ପରେ ଯେ ତାପସ, ତମେ ବହୁତ ଭଲ କାମ କରୁଛ ଆଉ ବହୁତ ଭଲ କରିବ ଆଉ all the best, God bless you. ଡିରେକ୍ଟରଙ୍କ ଭିତରେ ଗୋଟେ ଜିନିଷ ଥାଏ, ଆର୍ଟିଷ୍ଟଙ୍କ କାମ ବାହାର କରିବା, ନୂଆ ଜିନିଷ ଗୋଟେ ଆର୍ଟିଷ୍ଟଙ୍କ ଭିତରେ ଦେଖିବା। ମୁଁ କହିବି ଯେ ଅନୁ ଚୌଧୁରୀଙ୍କୁ ଆହୁରି କେତେ ଏକ୍ସପ୍ଲୋର ବି କରିବେ ଆପଣମାନେ, କେତେ ବାହାର କରିପାରିବେ, ସେଟା ପାଇଁ ବି ମୁଁ ଅପେକ୍ଷା କରିଛି। ଟିଲ୍ the date ମୁଁ କହିବିନି ଯେ ମୁଁ 100% ଆହୁରି ମୋର ଇଚ୍ଛା ଯେ ମୋଠୁ ଆହୁରି କେତେ କାମ, ମାନେ ଆହୁରି ଅଭିନୟ କେତେ କିଏ ବାହାର କରିପାରିବେ।
ମାନେ ଯୋଉ ଚିପୁଡ଼ିକି ବାହାର କରିଦେବା।
ମୁଁ କେବେ ବି କହିନି ଯେ ମୁଁ 100% ପୁରା ଫୁଲି ସବୁ ଜାଗାରେ ଦେଇସାରିଲିଣି କି କ'ଣ। ମୁଁ ଏବେ ବି ଶିଖୁଛି ଯେମିତି କହିଲି। ବଟ୍ ତାପସର ୟୁନିକନେସ୍ ହେଉଛି ଯେ ତାପସ ବୁଝିବ, ଯେମିତି ତମନ୍ନା କହୁଥିଲେ ଅଶୋକପତିଙ୍କ ବିଷୟରେ ଯେ ଚିଡ଼ନ୍ତିନି। ତାପସ ଏତେ ଟେନସନ୍ ଭିତରେ ଆମର କାମ ହେଇଛି, ଏତେ ପ୍ରୋବ୍ଲେମ୍ ଭିତରେ କାମ ହେଇଛି, ତା ଭିତରେ ଫନି ଆସିଛି, ସବୁ ଆସିଛି, ବଟ୍ କେବେ ଗୋଟେ ପଏଣ୍ଟରେ ଆପଣ ଦେଖିବେନି ଯେ ସେ ଚିଡ଼ି ଯାଉଥିଲେ। ଏତେ ଆଣ୍ଡାମାନରେ ପ୍ରୋବ୍ଲେମ୍ ହେଇଛି, ସେଠୁ ଆସିଛନ୍ତି ଏଠିକି।
ଫିଲ୍ମର music?
Awesome, awesome. I really loved it. ମୋତେ ଭୂମିକାଙ୍କର, ସ୍ୱରାଜଙ୍କର ଗୀତ କୁହନ୍ତୁ, ସବୁ ଗୀତ, ମାନେ ମୁଁ କହିଲି ଯେ ଆମେ ଯେତେବେଳେ ଫିଲ୍ମଟି ଦେଖୁଥିଲୁ, ସମସ୍ତେ ସମସ୍ତଙ୍କୁ କମ୍ପ୍ଲିମେଣ୍ଟ କରୁଛନ୍ତି। ଯେମିତି ଗୋଟେ କଏନ୍ର ଦୁଇଟା ଟସ୍ ଅଛି, ଆପଣ ହେଡ୍ ଟେଲ୍ ଆମେ ଖେଳୁ, ମୁଁ କହିବି ଏ ଫିଲ୍ମରେ ସେମିତି ସମସ୍ତେ କମ୍ପ୍ଲିମେଣ୍ଟ କରୁଛନ୍ତି ସମସ୍ତଙ୍କୁ। ଡେଫିନେଟଲି କ୍ରେଡିଟ୍ ଗୋଜ୍ ଟୁ, ମୁଁ ଫର୍ଷ୍ଟ କହିବି ଶୁଭେନ୍ଦୁ ସାର୍, ଆମର ଯିଏ ପ୍ରଡ୍ୟୁସର ଅଛନ୍ତି, ସେ ଭାବିପାରିଲେ ଯେ ଏତେ ଭଲ ସିନେମାଟେ ତିଆରି କରିବା ପାଇଁ। And again I will come back to you, Tarang Cine Production. ମୋର ଡେବ୍ୟୁ ତରଙ୍ଗ ସିନେ ପ୍ରଡକ୍ସନ।
କେମିତି ଆପଣଙ୍କର ଏକ୍ସପିରିଏନ୍ସ କ'ଣ, ଅନୁଭୂତି କ'ଣ?
ମୋର ବହୁତ ଦିନ ହେଲା ଆର୍ଟିଷ୍ଟ ହିସାବରେ ଇଚ୍ଛା ବି ଥାଏ ଡେଫିନେଟଲି ଭଲ ପ୍ରଡକ୍ସନ୍ ହାଉସ୍ ଅଣ୍ଡରରେ କାମ କରିବା। ମୋର ଇଚ୍ଛା ଥିଲା, ବୋଧେ ମୁଁ କ୍ୱାଲିଫାଏଡ୍ ହେଇନଥିଲି, ଆଜି କ୍ୱାଲିଫାଏଡ୍ ହେଲି।
ନାଇଁ, ଆପଣ କ୍ୱାଲିଫାଏଡ୍ ହେଇଛନ୍ତି, କିନ୍ତୁ କେବେ ବୋଧେ ସଂଯୋଗ ହେଇପାରିନାହିଁ ଯେ ଆପଣ କାମ କରିବା ପାଇଁ।
Jokes apart, but yes, definitely ତାଙ୍କର ଯେବେ ବି ଫିଲ୍ମ ତରଙ୍ଗ ସିନେ ପ୍ରଡକ୍ସନ୍ ହୁଏ, ସେମାନେ ବହୁତ ଭଲ କେୟାର କରନ୍ତି। ଆଣ୍ଡ ପବ୍ଲିସିଟି ମ୍ୟାଟର କୁହନ୍ତୁ, ପବ୍ଲିସିଟି ବହୁତ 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 ମ୍ୟାଟର କରେ ଗୋଟେ ଫିଲ୍ମ କମ୍ପ୍ଲିଟ୍ ହେଲା ପରେ।
ଆଉ ସ୍ୱରାଜଙ୍କ ବିଷୟରେ କ'ଣ କହିବେ? ତାଙ୍କ ସହିତ କେମିତି କେମିଷ୍ଟ୍ରି, ଅନସ୍କ୍ରିନ୍ କେମିଷ୍ଟ୍ରି ତ ହେଇସାରିଛି ୟା ପୂର୍ବରୁ, କିନ୍ତୁ ଆଜି ଏଇ ଯୋଉ ଫିଲ୍ମର କେମିଷ୍ଟ୍ରି ତୁମ ଲଭ୍ ଷ୍ଟୋରି 2ର?
ପ୍ରଥମ ଫିଲ୍ମ ତୁମ ଲଭ୍ ଷ୍ଟୋରି 1ରେ ଦର୍ଶକମାନଙ୍କ ଭଲ ପାଇବା ଥିଲା। ସେମାନେ ଆଜ୍ ଏ ଯୋଡ଼ି ଆମକୁ ଆକ୍ସେପ୍ଟ କରିଥିଲେ, ଭଲ ପାଇବା ଦେଇଥିଲେ। ତେଣୁ ସେକେଣ୍ଡ ପାର୍ଟ ଯେତେବେଳେ ଆଫ୍ଟର 2 ଇୟର୍ସ, ମାନେ ତା ଭିତରେ ବହୁତ ଥର ଚେଷ୍ଟା ହେଇଛି।
It is 2 years. For me it is 10 years.
10 years. For them it is 10 years, for us it is 2 years. ତ 2 ବର୍ଷ ପରେ ଦର୍ଶକମାନଙ୍କ ବହୁତ ଇଚ୍ଛା ଥିଲା ପୁଣି ଥରେ ସେ ଯୋଡ଼ିକୁ ରିପିଟ୍ କରିବା ପାଇଁ। Due to some problem or other, ଆମେ ମେ ବି ଟାଇମ୍ ତାଙ୍କର ହଉ କିମ୍ବା ମୋର ହଉ, କୌଣସି ଗୋଟେ ଜିନିଷର ଆମେ ଏଇ ସ୍କ୍ରିପ୍ଟ ପାଇଁ ରେଡି ହେଇପାରୁନଥିଲୁ।
This script I think ମୋ ସାଙ୍ଗରେ ବି ଡିସ୍କସ୍ କରିଥିଲେ ସେ।
Took a lot of time for the script and ଯେମିତି କହିଲେ, it's original script. ଆମର 2 ବର୍ଷ ହେଲାଣି ଏ ସ୍କ୍ରିପ୍ଟ ଚାଲିଥିଲା। So again, happy to work with him. He's a great actor. ବହୁତ ବଢ଼ିଆ କାମ କରନ୍ତି, ସବୁବେଳେ ଏନର୍ଜେଟିକ୍ ଥାନ୍ତି ସେଟ୍ରେ। ଆଣ୍ଡ ଯେହେତୁ ତାପସ ସାର୍ ଥାନ୍ତି, ତ ଡେଫିନେଟଲି ଆମ ଦୁଇ ଜଣଙ୍କଠୁ କାମ ସେତିକି ବାହାର କରନ୍ତି, because ଏବେ ବି ଆମେ ତାଙ୍କ ପାଇଁ ଚାଇଲ୍ଡ ଆର୍ଟିଷ୍ଟ, because ଛୋଟ ବେଳଠୁ ନେଇକି ଏପର୍ଯ୍ୟନ୍ତ ସିଏ ଆମକୁ ଦେଖି ଆସିଛନ୍ତି।
ଦୁଇ ଜଣ, ଜଣେ ସୁପରଷ୍ଟାର ଆଉ ଜଣେ ଲେଡି ସୁପରଷ୍ଟାର, ୟାଙ୍କ ସହିତ କାମ କରିବାର
ବହୁତ ବହୁତ, ମାନେ ମୁଁ ଭାବୁଛି ଭାବୁଛି ଏଇଟା ଷ୍ଟାର୍ଟ କଲେ ସରିବ।
ଏମାନଙ୍କ ସହିତ କାମ କରିବାର ଅନୁଭୂତି। କାରଣ ଆପଣଙ୍କଠୁ ସେ ବହୁତ ଜିନିଷ ଶିଖିଛନ୍ତି, ତେଣୁ ଆପଣ ତ ତାଙ୍କଠୁ ଡବଲ ଶିଖିଥିବେ।
କିଛି ନାହିଁ, I have learned more. We have, ମାନେ ମୁଁ ଆଉ ସ୍ୱରାଜ ଭାଇ ଦୁଇ ଜଣ ବହୁତ ଶିଖିଛୁ। ଆଣ୍ଡ ସେଟ୍ରେ ଆପଣ ଭାବିପାରିବେନି ଆମେ କୋଉ ରେଟ୍ର କୋଉ ଲେଭେଲର ମସ୍ତି କରୁ। ଯେମିତି ମୁଁ କହିଲି କି ଆଜ୍ ଏ ସିନିୟର ଆର୍ଟିଷ୍ଟ କିମ୍ବା ଭର୍ସଟାଇଲ୍ ଆକ୍ଟର ଆକ୍ଟ୍ରେସ୍ ଥାନ୍ତି, ବହୁତ ଡର ଲାଗେ କି ପ୍ରଥମେ କି କ'ଣ କହିବେ, କ'ଣ ନାହିଁ, ମିଶିବେ କି ନାହିଁ, ତ ଡର ଥାଏ। ବଟ୍ ତାପରେ ପରେ ଯେତେବେଳେ ଆମର ବାରିପଦା ସୁଟିଂ ହେଲା, ଆଣ୍ଡାମାନରେ ସୁଟିଂ ହେଲା, ସିଦ୍ଧାନ୍ତ ସାର୍ ହୁଅନ୍ତୁ କି ଅନୁ ମ୍ୟାମ୍ ହୁଅନ୍ତୁ, ଆମେ ଚାରିଜଣ ବସିକିନା, I think Mantu ଭାଇ ବି ଥିଲେ, ପାର୍ଥ ଭାଇ ବି ଥିଲେ, ସକାଳୁ ନେଇକି ରାତି ପର୍ଯ୍ୟନ୍ତ ଆମର ଖାଇବା ଉପରେ ଡିସ୍କସନ୍ ହେବ। ସିଦ୍ଧାନ୍ତ ସାର୍ ଆମ ଦୁଇ ଜଣଙ୍କୁ ଟଫି ଡାକନ୍ତି, ତାର ବି ଗୋଟେ ରିଜନ୍ ଅଛି। ଆଣ୍ଡ ନନଭେଜ୍ ସ୍ପେଶାଲି ଅନୁ ମ୍ୟାମ୍କୁ ଚିଡ଼ାନ୍ତି, ନନଭେଜ୍ ଆଳୁ ଆଉ ଭେଜ୍ କୁକୁଡ଼ା। ତେଣୁ ତାର ଡିସ୍କସନ୍ ଚାଲେ, ମୁଢ଼ି ମିକ୍ସଚର ଖାଇବା ସହିତ।
ଭୂମିକା, ମୁଁ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସିଲାଣି। ବ୍ରେକ୍ ପୂର୍ବରୁ ମୁଁ ଟିକେ ପଚାରିବାକୁ ଚାହୁଁଛି ଏ ପ୍ରଶ୍ନଟି ଯେ ପ୍ରକୃତରେ ଯେତେବେଳେ ତୁ ମୋ ଲଭ୍ ଷ୍ଟୋରି ଏ ଫିଲ୍ମ ରିଲିଜ୍ ହେଲା ଏବଂ ଲୋକଙ୍କ ଭଲ ପାଇବା ମିଳିଲା, କ୍ରେଜ୍ ପାଇଲେ, ଆପଣ ମଧ୍ୟ ସବୁଠୁ ଓଡ଼ିଶାର ଚର୍ଚ୍ଚିତ ନାୟିକାଙ୍କ ଭିତରେ ବର୍ତ୍ତମାନ ଯାଉଛନ୍ତି, ତ ଏତେ କ୍ରେଜ୍, ଏତେ ଭଲ ପାଇବା ମିଳିବା ପରେ, ଫିଲ୍ମକୁ ଏତେ ରେସ୍ପନ୍ସ ମିଳିବା ପରେ, ତୁ ମୋ ଲଭ୍ ଷ୍ଟୋରି 2 ଯେତେବେଳେ ସିକ୍ୱେଲ୍ ସିନେମା ହେଉଛି, ସେତେବେଳେ ତ ଏକ୍ସପେକ୍ଟେସନ୍ ଦର୍ଶକଙ୍କ ଠାରୁ ମଧ୍ୟ ଆପଣଙ୍କର ବି ଅଧିକ ଥିବ ଏବଂ ଦର୍ଶକଙ୍କର ମଧ୍ୟ ଆପଣଙ୍କ ଠାରୁ ଅଧିକ ଥିବ, ତ ସେଇଟା କେତେ ପ୍ରେସର ଥାଏ?
ଡେଫିନେଟଲି ବହୁତ ପ୍ରେସରାଇଜ୍ ଥିଲା। ମୁଁ ଯେମିତି କହିଲି କି ଫିଲ୍ମକୁ ନେଇକି ଟିକେ ଡାଉଟ୍ ଥିଲି, ଡର ଥିଲା। ଦୋ ଅନ୍ୟ ଫିଲ୍ମ ତା ମଝିରେ କରିଥିଲି, ବଟ୍ ଏଥରକ ବେଶୀ ଏଇଥିପାଇଁ ଡର ଲାଗୁଥିଲା because ଯେହେତୁ ଫର୍ଷ୍ଟ ମୁଭି ଆମେ ଡେବ୍ୟୁ କରିଥିଲୁ, ଦର୍ଶକମାନଙ୍କୁ ଏତେ ଭଲ ପାଇବା ମିଳିଥିଲା, ତେଣୁ ସେକେଣ୍ଡ ବେଳକୁ ସେମାନଙ୍କ ଏକ୍ସପେକ୍ଟେସନ୍ ଲେଭେଲ୍ ଆମଠୁ ଆହୁରି ବଢ଼ି ଯାଉଛି।
ଆପଣଙ୍କର ଏତେ ଡାଉଟ୍ କାହିଁକି ହେଲା? କାରଣ ଅନୁ ମ୍ୟାଡାମ ଆପଣଙ୍କ ସହିତ, ସିଦ୍ଧାନ୍ତ ସ୍ୱରାଜ ଆପଣଙ୍କ ସହିତ, ତରଙ୍ଗ ସିନେ ପ୍ରଡକ୍ସନର ବ୍ୟାନର ଆପଣଙ୍କ ସହିତ, ମ୍ୟୁଜିକରେ ମ୍ୟୁଜିକ ସାଇଣ୍ଟିଷ୍ଟ ଆପଣଙ୍କ ସହିତ।
Doubt ଥିଲା, କାହିଁକି ମୁଁ କହିଲି ବା ବେଶୀ କଷ୍ଟ ହେଇଯାଇଥିଲା। ତଥାପି ଡର ଲାଗୁଥିଲା, କାହିଁକିନା ଏବେ ବି ଆମେ ନୂଆ। ମତେ ଲାଗୁଥିଲା କି ଏଇଟା ମେ ବି ମୋର ଡେବ୍ୟୁ ଫିଲ୍ମ, ଆଉ ଥରେ ଗୋଟେ ପରୀକ୍ଷା ଦଉଛି ମୁଁ।
ବୋଧହୁଏ ଇଏ ଆପଣଙ୍କ ନମ୍ରତା ଏବଂ ବିନମ୍ରତା ହେଇପାରେ। ତମନ୍ନା, ମୋର ବହୁତ ତମନ୍ନା ଯେ ଆପଣଙ୍କ ସହିତ କିଛି କଥା ହେବି, କାରଣ ଆପଣଙ୍କର ଯେମିତି ତମନ୍ନା ଥିଲା ବାବୁଶାନଙ୍କ ସହିତ ଅଭିନୟ କରିବା ପାଇଁ, ମୁଁ ସେମିତି ଭାବୁଥିଲି ଯେ ଆପଣ କେତେବେଳେ ଷ୍ଟୁଡିଓକୁ ଆସିବେ ଏବଂ ଆପଣଙ୍କ ସହିତ କେତେବେଳେ ଆଲୋଚନା ହେବ। ତମନ୍ନା, ପ୍ରକୃତରେ ଏଇ ଯେଉଁ ଗୋଲମାଲ ଲଭ୍, ୟାର ଗୋଟେ ମାନେ ସୁଟିଂ ସେଟ୍ର ଅନୁଭୂତି କ'ଣ ଆପଣଙ୍କ ପାଖରେ?
ବହୁତ ଆକ୍ଚୁଆଲି କହିବି କି ସୁଟିଂ ଆକ୍ଚୁଆଲି ଏତେ ହଡ଼ବଡ଼ରେ ଆମେ କମ୍ପ୍ଲିଟ୍ କରିଛୁ କି ମଝିରେ, ହଁ, ନାଇଁ, ଗୋଲମାଲ ତ ହେଇଛି ସୁଟିଂ ସେଟ୍ରେ ବି ବହୁତ ସାରା, ବଟ୍ ଗୋଟେ ମୁମେଣ୍ଟ ଏମିତି ବି ଆସିଥିଲା କି ଆମେ କେହି ବି ଭାବିନଥିଲେ କି ରିଲିଜ୍ ହେଇପାରିବ ରଜରେ movie, but hats off to our captain Ashok sir କି ସେ ଆମ ସମସ୍ତଙ୍କ ଭିତରେ ସେ କନଫିଡେନ୍ସଟା ରଖିଲେ ଆଣ୍ଡ ବିଲିଭଟା ରଖିଲେ କି ନାଇଁ, ଆମେ ଯେମିତି ବି କମ୍ପ୍ଲିଟ୍ କରିକି ରଜରେ ରିଲିଜ୍ କରିବୁ, because ଆମର ଜଷ୍ଟ ସୁଟିଂ ଷ୍ଟାର୍ଟ ହିଁ ହେଇଥିଲା, 2 to 3 days ଖାଲି ସୁଟିଂ ହେଇଥିବ ଆଣ୍ଡ ସାଇକ୍ଲୋନ୍ ଆସିଯାଇଥିଲା।
ସବୁ କିଛି ଗୋଲମାଲ ହଉଥିଲା?
ସୋ ଆମେ ସମସ୍ତେ ଭାବିଥିଲୁ କି ବାସ୍, ଏବେ ତ ସୁଟିଂ ବନ୍ଦ, ଆଟଲିଷ୍ଟ ୱାନ୍ ୱିକ୍ ପାଇଁ ତ ସୁଟିଂ ବନ୍ଦ ରହିବ, because ଭୁବନେଶ୍ୱରର ହାଲତ ବିଲକୁଲ ବି ନଥିଲା, ଏମିତି ହାଲତ ନଥିଲା କି ଆମେ ସୁଟିଂ ଭଲସେ କରିପାରିବୁ।
ଏ ଫିଲ୍ମର ପ୍ଲସ୍ ପଏଣ୍ଟ ହେଉଛି କ'ଣ? ପୁରା କମେଡି ଫିଲ୍ମ ନା କ'ଣ?
ଫର୍ଷ୍ଟ ଟାଇମ୍ ପାଇଁ ଗୋଟେ, ଫର୍ଷ୍ଟ ଟାଇମ୍ ପାଇଁ ମୁଁ କହିବି ଓଡ଼ିଆରେ ଗୋଟେ ନାଇଁ, ଫର୍ଷ୍ଟ ଟାଇମ୍ ଓଡ଼ିଆରେ ଗୋଟେ ଫର୍ଷ୍ଟ ଟାଇମ୍ ଓଡ଼ିଆରେ ଗୋଟେ କମ୍ପ୍ଲିଟ୍ କମେଡି ଜେନର ମୁଭି ଆସିଛି।
ନା serious movie ଟିକେ? ଗୋଲମାଲ ନାଁରୁ ତ ଲାଗୁଛି କମେଡି ହେଇଥିବ ବୋଲି।
ନହେଲେ ସବୁବେଳେ ହଁ, କହିପାରିବ କମେଡି ଅଛି, ରୋମାନ୍ସ ଅଛି, ସବୁ ଅଛି, ବଟ୍ ଏଇଟା ହେଉଛି କମ୍ପ୍ଲିଟ୍ କମେଡି ଜେନର। ମୁଁ ବି ଫର୍ଷ୍ଟ ଟାଇମ୍ ପାଇଁ କମେଡି ଜେନର ମୁଭିରେ କାମ କରିଲି, ବଟ୍ ମୁଭି ଭିତରେ କମେଡି ସହିତ ଆଜି ତ ରିଲିଜ୍ ହେଇସାରିଛି, ତ I can say that thriller ବି ଅଛି, ସସ୍ପେନ୍ସ ବି ଅଛି। ସସ୍ପେନ୍ସ ଆକ୍ଚୁଆଲି ବହୁତ ସାରା ସସ୍ପେନ୍ସ ଅଛି। ଲାଷ୍ଟ ପର୍ଯ୍ୟନ୍ତ ଆପଣ ଭାବୁଥିବେ କି ଆକ୍ଚୁଆଲି ହେଉଛି କ'ଣ। ସୋ ସେଇ ଜିନିଷଟା ଲୋକମାନଙ୍କୁ ବାନ୍ଧିକି ରଖିବ ହଲ୍ ଭିତରେ। କମ୍ପ୍ଲିଟ୍ ଏଣ୍ଟରଟେନିଂ ପ୍ୟାକେଜ୍ ଅଛି। ମୁଁ କହିବି ଏମିତିଆ ମୁଭି ଯାହାକି ରଜରେ ୱିଥ୍ ଫ୍ୟାମିଲି ଆସିକି ସମସ୍ତେ ଏନ୍ଜୟ କରିକି ହସିକି ଯିବେ।
ଆଚ୍ଛା ଭୂମିକା, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଯିବି। ତୁ ମୋ ଲଭ୍ ଷ୍ଟୋରି ଏ ସିନେମାକୁ, ଲଭ୍ ଷ୍ଟୋରି 2 ଏ ସିନେମାକୁ କାହିଁକି ଲୋକ ଦେଖିବାକୁ ଯିବେ? What is uniqueness? କାହିଁକି ଲୋକ ୟାକୁ ଦେଖିବାକୁ ବିଶେଷ ଭାବରେ ପସନ୍ଦ କରିବେ, ଯଦିଓ ପ୍ରଥମ ଦିନରୁ ଭଲ ରେସ୍ପନ୍ସ ମିଳିଛି ବୋଲି ଆମେ ଜାଣୁଛେ?
ଡେଫିନେଟଲି ଗୋଟେ ଫିଲ୍ମରେ ମୋ ହିସାବରେ ପାଞ୍ଚଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ଥାଏ, starting from direction, screenplay, music, choreography and star cast. And ମୁଁ ଭାବୁଛି ପାଞ୍ଚଟା ଜିନିଷ ଆମ ଫିଲ୍ମ ଭିତରେ ସେତିକି ଷ୍ଟ୍ରଙ୍ଗ ପଏଣ୍ଟ ରହିଛି, ଯେଉଁଟାକି ଦର୍ଶକମାନଙ୍କୁ ବହୁତ ଦରକାର ପଡ଼େ। ତ ଡେଫିନେଟଲି ସେମାନେ ଚାହାନ୍ତି ଗୋଟେ ଏଣ୍ଟରଟେନମେଣ୍ଟ ଦେଖିବା ପାଇଁ ଯେତେ କମ୍ପ୍ଲିଟଲି ସବୁକିଛି ରହିଥିବ। ଦୋ ମୋର ଆଉ ସ୍ୱରାଜଙ୍କର ଲଭ୍ ଷ୍ଟୋରି ରହିଛି, ତା ଭିତରେ ଦର୍ଶକମାନଙ୍କର ବି ଡାଉଟ୍ ଥିବ ଯେ ଅନୁ ମ୍ୟାମଙ୍କର ଆଉ ସିଦ୍ଧାନ୍ତ ସାର୍ଙ୍କର ଯୋଡ଼ି କ'ଣ କରୁଛି ସେଇଠି। ସୋ ଡେଫିନେଟଲି ଏଇ ଛୋଟ ଛୋଟ ଜିନିଷ ଯୋଉଗୁଡ଼ାକ ଅଛି, ସେଇଟା ଦର୍ଶକମାନଙ୍କୁ ବାନ୍ଧିକି ରଖିବ।
ଆଚ୍ଛା ଅନୁ ମ୍ୟାଡ଼ାମ, ଆଣ୍ଡାମାନରେ ସୁଟିଂ ହେଇଥିବାର ଆପଣ ଅନୁଭୂତି ମଧ୍ୟ କହୁଥିଲେ। ଟିକେ ବିଟର ଏକ୍ସପିରିଏନ୍ସ ବି ଥିଲା, ଖୁସିର ବି ଏକ୍ସପିରିଏନ୍ସ ବା ବହୁତ ଏନ୍ଜୟ ବି ଆପଣମାନେ କରିଛନ୍ତି। ତା ସହିତ ଗୋଟେ କୁମ୍ଭୀରକୁ ନେଇକରି ମଧ୍ୟ ଆପଣ ଖୁବ୍ ଡରୁ ବି ଥିଲେ, ଏ ଅଭିଯୋଗ ମଧ୍ୟ ଆସିଛି, ଏ ଚର୍ଚ୍ଚା ମଧ୍ୟ ହେଇଛି, ସେଟା ପ୍ରକୃତରେ କ'ଣ?
କୁମ୍ଭୀରକୁ ଆପଣ ଡରନ୍ତିନି କି?
ନାଇଁ, ବିଲକୁଲ ମୁଁ ଡରେ।
ଡରନ୍ତି?
କିନ୍ତୁ ଆପଣ ଟିକେ ବେଶୀ ଡରୁଥିଲେ ବୋଲି କୁହାଯାଉଛି।
ଆପଣ ପାଣିରେ ପଶି ଯାଇଛନ୍ତି, ଆପଣଙ୍କୁ କୁହା ବି ହେଇନି ଯେ କୁମ୍ଭୀର ଅଛି ବୋଲି ସେ ଜାଗାରେ। ସରିଲା ପରେ କହୁଛନ୍ତି ଆମେ କହିଥିଲେ ଆପଣ ଆସିନଥାନ୍ତେ। ତ ସେଇଟା ଥିଲା ଇସ୍ୟୁ, ବଟ୍ ଥିଲା ସତରେ। ମୁଁ ଯେତେବେଳେ ନର୍ମାଲି
ଆପଣ ରିସ୍କ ବି ନେଲେ ନା ପରେ ଜାଣି ସାରିଲା ଆଉ କିଛି ନଥିଲା?
ପରେ ଜାଣିଲି, କିନ୍ତୁ ବେଳେବେଳେ ରିସ୍କ ଉଠେଇବାକୁ ପଡ଼େ। ଫିଲ୍ମ ଯେହେତୁ ଆମେ ଗୋଟେ କାମ ପାଇଁ ଯାଇଛୁ ଆଉ ଏଇଟା ସବୁ କିଛି ଆମ ପାଇଁ। ଆଣ୍ଡ ଆଣ୍ଡାମାନର ଯେତିକି ସ୍କାରି ସେମିତି କିଛି ନଥିଲା, ବଟ୍ ଫର୍ଷ୍ଟ ଟାଇମ୍ ମୁଁ ବି ଯାଇଥିଲି ସୁଟିଂ କରିବା ପାଇଁ। ଯେହେତୁ ଲୋକେସନ୍ ବିଷୟରେ ବହୁତ ଶୁଣିଥିଲି, ବହୁତ ସୁନ୍ଦର, ଆଉ ତାପସକୁ କହିଥିଲି ଯେ ତାପସ, ହଁ, ଯେତେବେଳେ ଭୂମିକାଙ୍କର ଗୀତ ପ୍ଲାନିଂ ଚାଲିଥିଲା, ମୁଁ କହିଲି ତାପସ, ଆମର ବି ଗୀତ ହେବା ଦରକାର। ସୋ ଦେନ୍ ସେ କହିଲା ନାଇଁ ନାଇଁ ଅପା, ମୁଁ କରିବି, ଆଉ ଆପଣ ଟାଇମ୍ ଦେଲେ ହେବ।
ମାନେ ଟିକେ ବ୍ଲାକମେଲିଂ ବି କରିଛନ୍ତି, ଆମର ବି ଗୀତ ହେବା ଦରକାର।
ଏମିତି କଥାରେ ହୁଏ, ଯେହେତୁ ନର୍ମାଲି ତାପସ ଛୋଟ ମୋଠୁ, ତ ଆମେ
ଏକ୍ସପିରିଏନ୍ସ ଗୋଜ୍ ୱିଥ୍ ଏଜ୍, ମାନେ ବୟସ ବଢ଼ିଲେ ମଧ୍ୟ ଆପଣ ଟିକେ, ମାନେ ମୁଁ କହୁନି କି ଆପଣ ବହୁତ ବୟସ୍କ ହେଇଯାଇଛନ୍ତି, ସେମିତି କଥା କହିନି।
ଆପଣ ଯାହା ବି କହିପାରିବେ। ମୁଁ କେବେ ବି ମୁଁ କହୁନି ଯେ ମୁଁ କେବେ ମୋ ବୟସ ଲୁଚେଇକିରି କାମ କରୁଛି। ଅଲ୍ଟିମେଟଲି ଆଜିକାଲି ଗୁଗଲରେ ସବୁ ଜିନିଷ ଅଛି, ଗୁଗଲରେ ସର୍ଚ୍ଚ।
ତାପସ ଆପଣଙ୍କଠୁ ସାନ, ତେଣୁ କହିହବ।
ତାପସ ସାନ ତ ଅଧିକାର ଅଛି, ଯେହେତୁ ସେ ଅପା ଅପା ଡାକେ, ଅଧିକାର ଅଛି।
ଅଧିକାର ଯାହା ସାବ୍ୟସ୍ତ।
ଆଉ ସେ ବହୁତ ଜିନିଷ ଯେମିତି କହିଲେ ନା, ସେ ଡିରେକ୍ଟର ହିସାବରେ ସେ ଜିନିଷଟା ବୁଝାଏ, ତ ଡିରେକ୍ଟର ହିସାବରେ ମୁଁ ମାନିବି ଡେଫିନେଟଲି, ଯେହେତୁ ସିଏ ତା ହେଡ୍, ତା କାନ୍ଧରେ ସବୁ ଜିନିଷ ନେଇକି ଯାଉଛି। ଅଲ୍ଟିମେଟଲି ସବୁ ଏକ୍ସପିରିଏନ୍ସ ଆଣ୍ଡାମାନଠୁ ନେଇକି ଭୁବନେଶ୍ୱର ସୁଟିଂ ପର୍ଯ୍ୟନ୍ତ ବହୁତ ଭଲ। ଏଣ୍ଟାୟାର ଟିମ୍ ମୁଁ କହିବି, ଯେମିତି ଭୂମିକା କହିଲେ ପାଞ୍ଚଟା ଜିନିଷ ରହିବା ଦରକାର ଗୋଟେ ଫିଲ୍ମରେ। ନଅଟା ରସ ଥିଲେ ଫିଲ୍ମଟି ବହୁତ ସୁନ୍ଦର ଦେଖାଯାଏ, ଆଉ ଗୋଟେ ମାଳରେ ଯଦି ସବୁ ଫୁଲ ଗୁନ୍ଥା ହେଇକି ଠିକ୍ ସେ ଥାଏ, ସେ ମାଳାଟା ବି ସୁନ୍ଦର ଦେଖାଯାଏ। ତ ଆମ ଫିଲ୍ମରେ ସେମିତି ମୁଁ କହିବି ସବୁ ଜିନିଷ ଅଛି, A to Z। ଆପଣ ଦେଖିବେ ଯଦି ପୁରା ଫୁଲ୍ ଫ୍ରେମ୍ରେ ସବୁ ଜିନିଷ ପାଇବେ।
କିନ୍ତୁ ଆପଣଙ୍କର ବଡ଼ ଅଭିମାନ ଥିଲା ଅନୁ ମ୍ୟାଡ଼ାମ ଯେ ପହିଲି ରଜରେ ଫିଲ୍ମ ରିଲିଜ ହେଇପାରିନଥିଲା।
ହେଇପାରିନଥିଲା।
ପହିଲି ରଜଟା ରଜରେ ରିଲିଜ ହେଇନଥିଲା, କିନ୍ତୁ ତୁ ମୋ ଲଭ୍ ଷ୍ଟୋରି 2ଟା ରିଲିଜ ହେଇପାରିଲା କମ ସେ କମ, ଏଇଟା ଗୋଟେ ଆପଣଙ୍କ ପାଇଁ ଖୁସି ଥିବ।
ରଜରେ ହେଇନଥିଲା। ନିଶ୍ଚିତ ରୂପରେ। ରଜକୁ ସମସ୍ତେ ମାନେ ସ୍ପେଶାଲି ଓଡ଼ିଶାରେ ଝିଅମାନେ ଅପେକ୍ଷା କରିଥାନ୍ତି ଯେ ରଜ କେବେ ଆସିବ, ରଜ ଏନ୍ଜୟ କରିବ। ଆମେ ଛୁଆବେଳୁ ରଜ ବିଷୟରେ ଜାଣି ଜାଣି ଏନ୍ଜୟ କରିକି ଆସିଛୁ। ଦୋ କିଛି ମାତ୍ରାରେ ଆମେ କମିଗଲାଣି ସହରରେ, ଫନି ପରେ ତ ଆହୁରି କମିଯାଇଛି, ଯେହେତୁ ଗଛ ବହୁତ ନଷ୍ଟ ହେଇଯାଇଛି। ଏଇ ରଜ ରିଲିଜକୁ ନେଇ ଗୋଟେ ଏକ୍ସାଇଟମେଣ୍ଟ ବି ଥାଏ ଲୋକଙ୍କ ଭିତରେ ଯେ କେବେ ଆସିବ ଗୋଟେ ପର୍ବପର୍ବାଣୀରେ ଗୋଟେ ଫିଲ୍ମ। ସେମାନେ ତାଙ୍କ ଲାଇଫର କିଛି ଟାଇମ୍ ଏନ୍ଜୟ କରିବା ସହିତ ଯାଆନ୍ତି, ଫେଷ୍ଟିଭାଲ ଏନ୍ଜୟ କରିବା ସାଙ୍ଗରେ ଫିଲ୍ମ ରିଲିଜ
ଆପଣ ଦର୍ଶକ ଯେଉଁମାନେ ଆଜି ଆପଣଙ୍କୁ ଦେଖୁଛନ୍ତି, ଯେଉଁମାନେ ତୁ ମୋ ଲଭ୍ ଷ୍ଟୋରି କାହିଁକି ଦେଖିବାକୁ ଯିବେ, ସେ ପ୍ରଶ୍ନର ଉତ୍ତରଟା ଆପଣ ଦେଇଦିଅନ୍ତୁ ଯେ ଆପଣ ଏଇଥିପାଇଁ ଆସିବେ ଏବଂ ସିନେମା ଦେଖିବେ।
ପ୍ରଥମେ ତ ଦର୍ଶକଙ୍କୁ ଅଶେଷ ଧନ୍ୟବାଦ ଦେବି ଯେ ତାଙ୍କ ଆଶୀର୍ବାଦ ଆଉ ତାଙ୍କ ଭଲ ପାଇବାରେ ଅନୁଙ୍କୁ ସେ ଆଦରେ ନେଇଛନ୍ତି ଏତେ ଦିନ ଧରି, ଆଉ ସେଇ ଆଶୀର୍ବାଦ, ସେଇ ଭଲ ପାଇବା ଥାଉ, ଆଗକୁ ମୁଁ ଆହୁରି ପରିଶ୍ରମ ନା, ଅନୁ ଜମା ଦୂରେଇ ନାହାନ୍ତି।
ଅନୁ ଏତେ ଦୂରେଇ ଯାଉଛନ୍ତି କାହିଁକି?
ଏଇଟା ଆପଣ କ୍ୱେଶ୍ଚିନ୍ରେ ରଖିଛନ୍ତି। ଆପଣ ଯେବେ ଦେଖନ୍ତୁ, ଇଭେନ୍ ମୋର ପାଖରେ ଭୂମିକା, ତମନ୍ନା ବସିଛନ୍ତି, ମୁଁ ଦୂରେଇ ଯାଇଛି?
ରେଗୁଲାର ଇଣ୍ଟରଭାଲ ଆମେ
ଦୂରେଇନି।
ଦେବଦାସ ମଧ୍ୟ ରିଲିଜ ହେବାକୁ ଯାଉଛି।
ରେଗୁଲାର ଇଣ୍ଟରଭାଲରେ ଆମେ ଅନୁ ମ୍ୟାଡାମକୁ ଦେଖିପାରିବୁ?
ରେଗୁଲାର ଦେଖନ୍ତୁ, ସବୁବେଳେ ଗୋଟେ ଭଲ ସିନେମା କରିବା ପାଇଁ ହେଲେ ଅପେକ୍ଷା ତ କରିବି ନିଶ୍ଚିତ ରୂପରେ। ଆଉ ଦର୍ଶକଙ୍କୁ ୟେସ୍, ତୁମ ଲଭ୍ ଷ୍ଟୋରି 2 ପାଇଁ
इंतजार वक्त को और हसीन बनाता है।
ମୁଁ ବ୍ରେକ୍ କରି କହିଦେବି ଏଥିପାଇଁ ଯେ ତୁମ ଲଭ୍ ଷ୍ଟୋରିକୁ ନିଶ୍ଚୟ ଆସନ୍ତୁ, ଦେଖନ୍ତୁ। ଆଉ ଆପଣ ଆଜି ବି ଆମକୁ ପ୍ରଥମ ଦିନ ରିଲିଜରେ ବହୁତ ଭଲ ଆମକୁ ରେସ୍ପନ୍ସ ଦେଇଛନ୍ତି। ମୁଁ ଆଶା କରିବି ଯେ ଆପଣମାନେ ସିନେମାଟିକୁ ଦେଖନ୍ତୁ, ହିଟ୍ କରନ୍ତୁ।
ଭୂମିକା, ଆପଣଙ୍କ ଲାଷ୍ଟ ରିଆକ୍ସନ ଦର୍ଶକଙ୍କ ପାଇଁ।
ବେଶୀ କିଛି ବେଶୀ କିଛି କହିବାର ନାହିଁ। ଅଲରେଡ଼ି ପ୍ରିମିୟର ଆଜି ସେମାନେ ଭଲ ପାଇବା ଆଉ ରେସ୍ପନ୍ସ ଦେଇ ସାରିଛନ୍ତି। ଏତିକି ଗ୍ୟାରେଣ୍ଟି ଦେଇକି କହିପାରିବି, ଆପଣ ଫିଲ୍ମ ହଲ୍ ଗଲେ ନିରାଶ ହେଇକି ଆସିବେନି। ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ ମୁଭି, ଯାହା ଆପଣଙ୍କୁ ଦରକାର, ରିଚ୍ ଫିଲ୍ମ ବୋଲି କହିପାରିବି। ଆପଣମାନେ ଯାଆନ୍ତୁ, ରିଭ୍ୟୁସ୍ ଦିଅନ୍ତୁ।
ତମନ୍ନା? ଗୋଲମାଲ ନ କରି ଲୋକ ଦେଖିବାକୁ ଆସିବେ ସିନେମା?
ବିଲକୁଲ ବି ମୁଭି ଦେଖିବା ପାଇଁ ବିଲକୁଲ ଗୋଲମାଲ କରିବେନି, because ମୁଭିରେ ଆମେ ବହୁତ ଗୋଲମାଲ କରିଛୁ ଯେ ଯାହା ଦେଖିକି ଆପଣ ବହୁତ ଏଣ୍ଟରଟେନ୍ ହେବେ।
ଆପଣ ଦେଖନ୍ତୁ ଯେ କ'ଣ ଗୋଲମାଲ ହେଇଛି।
ଆଣ୍ଡ ଏତିକି କହିବି କି ଆଜିର ଏକ୍ସାଇଟମେଣ୍ଟ ଦେଖିକି ବହୁତ ଭଲ ଲାଗିଲା। ସୋ ଏଇ ଏକ୍ସାଇଟମେଣ୍ଟଟା ବରକରାର ରଖିବେ ଆଣ୍ଡ ହଲ୍କୁ ଯାଇକି ମୁଭି ଦେଖିକି ଏନ୍ଜୟ କରିବେ।
ସିନେମା ଦେଖିବାକୁ ଯିବେ। ଓକେ, ବହୁତ ବହୁତ ଧନ୍ୟବାଦ ତମନ୍ନା, ଭୂମିକା ଏବଂ ଅନୁ ମ୍ୟାଡ଼ାମ, ଆଲୋଚନାରେ ସାମିଲ ହୋଇ ଆପଣଙ୍କ ମତାମତ ରଖିଥିବାରୁ ଏବଂ ପୁଣି ଥରେ ଆପଣଙ୍କ ପାଇଁ ସଫଳତାର କାମନା ମଧ୍ୟ କରୁଛୁ ଏବଂ ବେଷ୍ଟ ଅଫ୍ ଲକ୍। ଏବଂ ଶେଷରେ ମଧ୍ୟ ମୁଁ କହିବାକୁ ଚାହୁଁଛି, ପୁଣି ଥରେ ରଜର ବେଷ୍ଟ ୱିସେସ୍, ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ରଜ ପାଇଁ ଆପଣଙ୍କର ବହୁତ ଭଲରେ କଟୁ ରଜର ସମୟ ଏବଂ ଫିଲ୍ମ ମଧ୍ୟ ବକ୍ସ ଅଫିସରେ ଜବରଦସ୍ତ ସଫଳତା ପାଉ।
Thank you very much.
ଯେମିତି ପ୍ରଥମ ଦିନରେ ଭଲ ରେସ୍ପନ୍ସ ମିଳିଛି, ଆଗାମୀ ନିଶ୍ଚିତ ଭାବରେ ଦିନଗୁଡ଼ିକରେ ଭଲ ରେସ୍ପନ୍ସ ମିଳିବ। ଦର୍ଶକ ନିଶ୍ଚିତ ଭାବରେ ହଲ୍କୁ ଯାଇକରି ବା ପ୍ରେକ୍ଷାଳୟକୁ ଯାଇକି ସିନେମାକୁ ଉପଭୋଗ କରିବେ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।